Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, OUAT regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା OUAT 2022ର ଏଜ୍ ଲିମିଟ୍ କ'ଣ ରହିଛି, ମାନେ ତା'ର ମିନିମମ୍ ଏଜ୍ କେତେ ରହିଛି, ମ୍ୟାକ୍ସିମମ୍ ଏଜ୍ କେତେ ରହିଛି, ତୁମର କେତେ ଏଜ୍ ଥିଲେ ତୁମେମାନେ OUATରେ ଏକ୍ଜାମ୍ ଦେଇପାରିବ ମିନିମମ୍, ଆଉ ମ୍ୟାକ୍ସିମମ୍ କେତେ ଏଜ୍ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବ, କେତେ ଥର ତୁମେ OUAT ଏକ୍ଜାମ୍ଟା ଦେଇପାରିବ, ତା ବିଷୟରେ ଡିଟେଲ୍ସରେ ଜାଣିବା। ତା ସହିତ OUATର scope and branches of OUAT କ'ଣ ରହିଛି ତା ବିଷୟରେ ଜାଣିବା। ସ୍କୋପ୍ ହେଉଛି କ'ଣ, ମାନେ ସ୍କୋପ୍ ଆଣ୍ଡ ବ୍ରାଞ୍ଚ କ'ଣ, ତୁମେ OUAT ପଢ଼ି ସାରିଲା ପରେ କ'ଣ ପଢ଼ିବ, ତାପରେ କ'ଣ ପଢ଼ିବ, ଏଇଟା ହେଉଛି scope and branches of OUAT, ତାର ବ୍ରାଞ୍ଚ କ'ଣ କ'ଣ ରହିଛି। ଦେନ୍ ଜାଣିବା how to calculate weightage in OUAT, ମାନେ OUATର ୱେଟେଜ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଯେଉଁଟାକୁ ନେଇକି ଆପଣଙ୍କର ସିଲେକ୍ସନ୍ ହୋଇଥାଏ, ମାନେ ୱେଟେଜ୍ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ହୋଇଯାଏ। ସେଇଟା କେମିତି କାଲକୁଲେଟ୍ କରାଯାଏ, 10 mark, +2 mark, career mark ହଙ୍କା ନେଇକି କାଲକୁଲେଟ୍ କରାଯାଏ, ସେଇଟା କେମିତି କାଲକୁଲେଟ୍ କରାଯାଏ ତା ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଯଦି ଆପଣ ସିରିୟସ୍ OUAT ଆସ୍ପାରେଣ୍ଟ, ତେବେ ଆପଣ ପ୍ରଥମେ ଜାଣିବା ଦରକାର ଯେ OUATର କ୍ୟାରିୟର କ'ଣ ରହିଛି, OUATର ସାଲାରୀ କ'ଣ ରହିଛି। ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଠିକି ଯାଇକି ଦେଖିପାରିବ। ଫାର୍ଷ୍ଟ ଆମେ ଜାଣିବା OUATର ମିନିମମ୍ ଏଜ୍ ଲିମିଟ୍ କେତେ ରହିଛି, ମାନେ 2022 OUAT UG ପାଇଁ OUATର ମିନିମମ୍ ଏଜ୍ ଲିମିଟ୍ କ'ଣ ରହିଛି, ତୁମର କେତେ ଏଜ୍ ଥିଲେ, ମିନିମମ୍ ଏଜ୍ କେତେ ଥିଲେ ତୁମେ OUAT ଏକ୍ଜାମ୍ଟା ଦେଇପାରିବ। ଫାର୍ଷ୍ଟ ହେଲା ତୁମର କ'ଣ ରହିଛି, candidates age must be more than 70 years old as on 31/12/2022, ମାନେ ତୁମର 31 ଡିସେମ୍ବର 2022 ବେଳକୁ ତୁମକୁ 17 ବର୍ଷ ହେବା ମାନେ ହେଉଥିବା ଦରକାର। ଯଦି 31/12/2022 ବେଳକୁ ତୁମକୁ 17 ବର୍ଷ ହେଉଛି, ତେବେ ତୁମେ OUAT ଏକ୍ଜାମ୍ଟା ଦେଇପାରିବ। ମାନେ ତା'ର କ୍ୱାଲିଫିକେସନ୍ କ'ଣ ରହିଛି, candidate must have passed 10th, 12, +2, intermediate or its equivalent examination from any recognized board. Equivalent examination ମାନେ କ'ଣ, ଯେଉଁମାନେ 12th କରିନାହାନ୍ତି, ମାନେ 12 ମାନେ ଯେଉଁମାନେ ଡିପ୍ଲୋମାରେ କରୁଛନ୍ତି, ସେଇଟା କୁହାଯାଏ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ସେମାନେ ମଧ୍ୟ ଯଦି ପାସ୍ କରିଥିବେ କେତେ ମାର୍କରେ, ମିନିମମ୍ ମାର୍କ 50% ମାର୍କ, ତେବେ ସେମାନେ OUAT exam ଦେଇପାରିବେ। ତାପରେ ହେଲା for reserve category SC, ST, PWD, ଏମାନଙ୍କ ପାଇଁ ଯଦି 40% ମାର୍କ ବି ସେମାନେ ରଖୁଛନ୍ତି, ସେମାନେ କ'ଣ OUATର ଏକ୍ଜାମ୍ ଦେଇପାରିବେ। ଏଇଟା ଥିଲା କ'ଣ ତା ମିନିମମ୍ ଏଜ୍, ମାନେ ଟୋଟାଲ୍ ଉପରେ ତୁମେମାନେ 12th କ୍ଲାସ୍ରେ ପାସ୍ କରିବା ପରେ ଯଦି ତୁମକୁ 17 ବର୍ଷ ହେଉଛି, ତେବେ ତୁମେ OUAT exam ଦେଇପାରିବ। ଦେନ୍ ଆମେ ଜାଣିବା OUATର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବିଷୟରେ। OUATର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କ'ଣ ରହିଛି ନା ଆଉ କ'ଣ ରହିଛି, ତା ସହିତ ମ୍ୟାକ୍ସିମମ୍ ଆଟେମ୍ପ୍ଟ କେତେ ଥର ନେଇପାରିବ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ସେ ବିଷୟରେ ଡିଟେଲ୍ସରେ କିଛି ଇନଫର୍ମେସନ୍ ନାହିଁ କେଉଁଥିରେ, OUATର official website, OUAT official website out.nic.in ରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ତେଣୁ ତୁମେ ଭାବିପାରିବ ଯେ ତୁମେ OUATରେ ମାନେ ଏକ୍ଜାମ୍ ଦେଇପାରୁଥିବ ସେମିତି, ମାନେ ତା'ର ମ୍ୟାକ୍ସିମମ୍ କିଛି ଏଜ୍ ଲିମିଟ୍ ନାହିଁ ବୋଲି। ଦେନ୍ ଆମେ ଜାଣିବା OUAT UG 2022ରେ ଏଜ୍ ଲିମିଟ୍ କେମିତି କାଲକୁଲେସନ୍ କରିବା। ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛି 10th ସାର୍ଟିଫିକେଟ୍ରେ, ସେଇ 10th certificate କିମ୍ବା 12th certificate ତ ମିଳିନଥିବ, ସେଇ 10th ସାର୍ଟିଫିକେଟ୍ରେ ମାନେ ତୁମେ କାଲକୁଲେଟ୍ କରିବ ସେଇଠୁ 31/12/2022 ବସିକି, ମାନେ 31 ଡିସେମ୍ବର 2022 ପର୍ଯ୍ୟନ୍ତ ତୁମକୁ ଯଦି 17 ବର୍ଷ ହେଉଛି, ତେବେ ତୁମେ OUATର ଏକ୍ଜାମ୍ଟା ଦେଇପାରିବ। ମାନେ 31/12/2022କୁ ତୁମର ଯଦି 17 ବର୍ଷ ହେଉଥିବା ଦରକାର, ତୁମର ଯଦି ନ ହେବ ତାହେଲେ ତୁମେ OUATର ଏକ୍ଜାମ୍ ଦେଇପାରିବନି। ଏଥିରୁ ଗୋଟେ ଦିନ ମଧ୍ୟ କମ୍ ହେଲେ ତୁମେ OUAT exam 2020ର ଏକ୍ଜାମ୍ଟା ଦେଇପାରିବନି। 2023 ପାଇଁ ତୁମେ ମାନେ ଆପ୍ଲାଏ କରିପାରିବ, କିନ୍ତୁ ଏବେ ତ ଆପ୍ଲାଏ ହେବନି। 2022 ପାଇଁ ତୁମେ ଏକ୍ଜାମ୍ଟା ଦେଇପାରିବନି ଯଦି ଗୋଟେ ଦିନ ବି କମ୍ ହୁଏ। ଯଦି ତୁମେମାନେ ଚାହୁଁଛ OUAT UG 2022 ପାଇଁ ପ୍ରିପେୟାର ହେବାକୁ, ମାନେ କୌଣସି ପ୍ରକାର ପ୍ରିପେୟାର ହେବାକୁ ତୁମେ ଚାହୁଁଛ, ତେବେ ତୁମେ ନିଟ୍ର କ୍ରାସ୍ କୋର୍ସ ଯେଉଁ ଚ୍ୟାନେଲରେ ପଢ଼ା ହେଉଛି ସେଠି ପ୍ରିପେୟାର ହୋଇପାରିବ। କାହିଁକିନା OUATର କୋର୍ସ ଆଉ ନିଟ୍ର କୋର୍ସ ଏକା, ଆଉ ଲେବୁଲ୍ ମଧ୍ୟ ଏକା, କୋଶ୍ଚିନ୍ର ଲେବୁଲ୍ ଏକା। କିନ୍ତୁ OUATରେ କ'ଣ ମାଇନସ୍ ମାର୍କିଂ ନାହିଁ, ଆଉ ନିଟ୍ରେ କିନ୍ତୁ ମାଇନସ୍ ମାର୍କିଂ ଅଛି। ଏଇଟା ହେଉଛି ଡିଫରେନ୍ସ। ନହେଲେ ନିଟ୍ ଆଉ OUATର ଲେବୁଲ୍ଟା ହେଉଛି ଏକା। ତୁମେ ୟୁଟ୍ୟୁବରେ ଫିଜିକ୍ସ ବାଲା ଆପ୍ରେ ନିଟ୍ର କ୍ରାସ୍ କୋର୍ସ ଚାଲିଛି, ସେଥିରୁ ତୁମେ ଟୋଟାଲ୍ ଯଦି ଗଡ଼ାଇ ଦେଉଛ, ତାହେଲେ ତୁମେ OUAT ପାଇବାର ବହୁତ ଚାନ୍ସ ରହିଛି। ତା ସହିତ ମୁଁ ମଧ୍ୟ OUATରେ ଗୋଟେ ସିରିଜ୍ ଷ୍ଟାର୍ଟ କରିବି OUATର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି, କୋଶ୍ଚିନ୍ ଆଉ ତା ସହିତ କ୍ରାସ୍ କୋର୍ସ ମଧ୍ୟ ମୁଁ କରିବି, ସେଥିରେ ମଧ୍ୟ ତୁମେ OUAT ପାଇଁ ପ୍ରିପେୟାର ହୋଇପାରିବ। କିନ୍ତୁ ତୁମେ OUATର ୟୁଟ୍ୟୁବରେ ନିଟ୍ ପାଇଁ ପ୍ରିପେୟାର ହେଉଛ, ସେଥିପାଇଁ ତୁମେ ମାନେ ନିଟ୍ OUAT ପାଇବାର ବହୁତ ଚାନ୍ସ ରହିଛି। ନିଟ୍ର କୋର୍ସକୁ ତୁମେ ଯଦି ଗଡ଼େଇ ଦେଉଛ ଟୋଟାଲ୍ ଭାବରେ, ତାହେଲେ ତୁମେ OUAT ପାଇବାର ବହୁତ ବହୁତ ଚାନ୍ସ ରହିଛି। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ତା ସହିତ ପୂର୍ବ ବର୍ଷର କୋଶ୍ଚିନ୍, ତାର ଡିସ୍କସନ୍, ସଲ୍ୟୁସନ୍ ଏରା ସବୁ ଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ସେଥିରେ ମଧ୍ୟ ତୁମେ ଜଏନ୍ ହୋଇପାରିବ। ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ।
ହେବ। ଆମେ ଜାଣିବା ସ୍କୋପ୍ ଆଉ ବ୍ରାଞ୍ଚେସ୍ ବିଷୟରେ, ମାନେ ଓୟୁଏଟିରେ କ'ଣ କ'ଣ ସ୍କୋପ୍ ରହିଛି, କେଉଁ କେଉଁ ଚାକିରି ତୁମେ କରିପାରିବ, ତା ସହିତ ଓୟୁଏଟିରେ କ'ଣ କ'ଣ ବ୍ରାଞ୍ଚ ରହିଛି, ମାନେ ତୁମେ ଯଦି ଓୟୁଏଟି ପାଇଯିବ ତାପରେ ତୁମେ କ'ଣ ପଢ଼ିବ ସେ ବିଷୟରେ ଜାଣିବା।
ଫାର୍ଷ୍ଟ ଆମେ ଜାଣିବା ବ୍ରାଞ୍ଚ ମାନେ କ'ଣ ଆଉ ସ୍କୋପ୍ ମାନେ କ'ଣ। ମାନେ ତୁମେ ଜାଣିଦେଲେ ତ ବ୍ରାଞ୍ଚ ଆଉ ସ୍କୋପ୍ ବିଷୟରେ ଜାଣିବା। ବ୍ରାଞ୍ଚରେ ଆମେ କ'ଣ କ'ଣ ଜାଣିବା, ସ୍କୋପ୍ରେ ଆମେ କ'ଣ କ'ଣ ଜାଣିବା, ତା ବିଷୟରେ ଆମେ ଫାର୍ଷ୍ଟ ଜାଣିବା। ବ୍ରାଞ୍ଚ ମାନେ ହେଲା ଓୟୁଏଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତୁମେ ଏବେ ଯେଉଁ ଓୟୁଏଟିର ଏଣ୍ଟ୍ରାନ୍ସଟି ଦେବ, ସେଇଟା କ୍ୱାଲିଫାଏ କଲା ପରେ କେଉଁ କୋର୍ସରେ ତୁମେ ପଢ଼ିପାରିବ। ମାନେ ତା'ର ବିଭିନ୍ନ ପ୍ରକାର ଡିଫରେଣ୍ଟ କୋର୍ସ ରହିଛି, କ'ଣ କ'ଣ ରହିଛି ମଧ୍ୟ ମୁଁ ତାକୁ ଜଣାଇବି। ସେଥିରେ କ'ଣ କ'ଣ ତୁମେ ପଢ଼ିପାରିବ ତା ବିଷୟରେ ଡିଟେଲ୍ସରେ ଜାଣିବା। ଆଉ ତା'ର ଡିମାଣ୍ଡ ମାନେ ମାର୍କେଟରେ ତା'ର ଡିମାଣ୍ଡ କେତେ ରହିଛି କେଉଁ କୋର୍ସର, ତା ବିଷୟରେ ମଧ୍ୟ ଜାଣିବା। କେଉଁ କୋର୍ସଟା ଭଲ, କେଉଁ କୋର୍ସଟା ଖରାପ, ତା ବିଷୟରେ ଡିଟେଲ୍ସରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଦେନ୍ ସ୍କୋପ୍ ମାନେ କ'ଣ ଜାଣିବା। ତୁମେମାନେ ଓୟୁଏଟିରେ ସିଲେକ୍ଟ ହେଲା ପରେ ବିଏସ୍ସି କରିବ, ଏଇ ଯେଉଁ କୋର୍ସ ଗୁଡ଼ା ହେଲା ବିଏସ୍ସି କରିବ, ସେଇ ବିଏସ୍ସି ପରେ କ'ଣ ତୁମର ସ୍କୋପ୍ ରହିଛି, ମାନେ କେଉଁ କେଉଁଥିରେ ଜବ୍ ତୁମେ କରିପାରିବ। ଦେନ୍ ତୁମେ ଯଦି ଚାହିଁବ ଏମ୍ଏସ୍ସି ମଧ୍ୟ କରିପାରିବ, ବିଏସ୍ସି ପରେ ଏମ୍ଏସ୍ସି କରିପାରିବ। ସେ ଏମ୍ଏସ୍ସିରେ ମଧ୍ୟ ସେଇଟା ପଢ଼ି ସାରିବା ପରେ କ'ଣ କ'ଣ ତୁମ ପାଇଁ ଜବ୍ ରହିଛି ତା ବିଷୟରେ ମଧ୍ୟ ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଟୋଟାଲ୍ ଭାବରେ ଜାଣିବା। ଫାର୍ଷ୍ଟ ହେଲା ବ୍ରାଞ୍ଚ ଅଫ୍ ଓୟୁଏଟି। ଫାର୍ଷ୍ଟ ଆମେ ଜାଣିବା କ'ଣ ଓୟୁଏଟି ୟୁଜି ପାଇଁ ବ୍ରାଞ୍ଚ କ'ଣ କ'ଣ ରହିଛି। ଫାର୍ଷ୍ଟ ହେଲା ଗୋଟେ ଭେଟେନାରୀ ସାଇନ୍ସ, ଏଗ୍ରିକଲଚର, ତାର ହର୍ଟିକଲଚର, ବିଟେକ୍, ବିଟେକ୍ଟା ହେଉଛି ଏଗ୍ରିକଲଚର ଇଞ୍ଜିନିୟରିଂ, ଦେନ୍ ହେଲା ଫରେଷ୍ଟ୍ରି, ଫିସରୀ, କମ୍ୟୁନିଟି ସାଇନ୍ସ। ଏଗୁଡ଼ିକ ହେଲା ଆମର କ'ଣ ବ୍ରାଞ୍ଚ ଅଫ୍ ଓୟୁଏଟି। ମାନେ ତୁମେ ଓୟୁଏଟି କରିସାରିଲା ପରେ, ଓୟୁଏଟି ଏକ୍ଜାମଟା କ୍ୱାଲିଫାଏ କଲା ପରେ ତୁମେ ଏଗୁଡ଼ାକ ପଢ଼ିପାରିବ। ଏଇଟା ହେଉଛି କ'ଣ ବ୍ରାଞ୍ଚ ଅଫ୍ ଓୟୁଏଟି। ଏ ଭିତରୁ ତୁମର ସବୁଠୁ ଭେଟେନାରୀ ସାଇନ୍ସଟା ମାନେ ସାଇନ୍ସଟା ଭଲ କହିବାକୁ ଗଲେ, ମାନେ ଭେଟେନାରୀ ସାଇନ୍ସର ଡିମାଣ୍ଡ ଭଲ ରହିଛି ଆଉ କମ୍ୟୁନିଟି ସାଇନ୍ସର ଡିମାଣ୍ଡ ସବୁଠୁ କମ୍ ରହିଛି କହିବାକୁ ଗଲେ। ଆମେ ଯଦି ଏଇ କୋର୍ସର ଡିମାଣ୍ଡ ଅନୁସାରେ ଦେଖିବା, ଫାର୍ଷ୍ଟ ହେଲା veterinary science, then agriculture, then BTech, agriculture engineering BTech and horticulture। ମାନେ ବିଟେକ୍ ଆଉ ହର୍ଟିକଲଚରର ସେମ୍ ଡିମାଣ୍ଡ ରହିଛି। ଦେନ୍ ହେଲା forestry, fishery, then community science। Community ସାଇନ୍ସର ଡିମାଣ୍ଡଟା ବହୁତ କମ୍ ରହିଛି ଆଉ ଭେଟେନାରୀ ସାଇନ୍ସର ଡିମାଣ୍ଡଟା ବହୁତ ଅଧିକ ରହିଛି। ଯେତେବେଳେ ଆମର କାଉନସିଲିଂ ହେଉଛି, ସେତେବେଳେ ଆମର କ'ଣ ଭେଟେନାରୀ ସାଇନ୍ସଟା ଆଗ ସିଟ୍ ଗୁଡ଼ାକ ଫିଲ୍ଅପ୍ ହେଇଯାଉଛି। ଏଇ ତୁମମାନଙ୍କ ମାନେ ମନରେ ଗୋଟେ କୋଶ୍ଚିନ୍ ଥିବ ଯେ ଏଇ କୋର୍ସ ଗୁଡ଼ିକ ଯେଉଁମାନେ ପାଇବେ କେଉଁ ଅନୁସାରେ ପାଇବେ, ମାନେ କିଏ ଭଲ କୋର୍ସ ପାଇବ ଆଉ କିଏ ଖରାପ କୋର୍ସ ପାଇବ, ତା ବିଷୟରେ ଆମେ ଜାଣିବା। ଓୟୁଏଟିର ସିଲେକ୍ସନ୍ ତୁମର ତିନିଟା ଇଭେଣ୍ଟକୁ ନେଇକି କାଲକୁଲେସନ୍ କରାଯାଏ। ଫାର୍ଷ୍ଟ ହେଲା 10thର ମାର୍କ, ଦେନ୍ ହେଲା 12thର ମାର୍କ ଆଉ ତା ସହିତ ଓୟୁଏଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ମାର୍କ। ଓୟୁଏଟି 10thର ମାର୍କ ଆଉ 12thର ମାର୍କ ଆଉ ଏଣ୍ଟ୍ରାନ୍ସର ମାର୍କକୁ ନେଇକି ତୁମର ଗୋଟେ ୱେଟେଜ୍ କାଲକୁଲେସନ୍ କରାଯାଏ। ସେଇ ୱେଟେଜ୍ ଅନୁସାରେ ତୁମର କ'ଣ କୋର୍ସଟା ମାନେ ସେଇ ଭଲ ଭଲ କୋର୍ସ ମିଳିବ ସେଇ ୱେଟେଜ୍ ଅନୁସାରେ। ଯିଏ ଭଲ ମାର୍କ ରଖିବ ତାକୁ ଭଲ କୋର୍ସ ମିଳିବ, ଯିଏ ଖରାପ ମାର୍କ ରଖିବ ତାକୁ ଖରାପ କୋର୍ସ ମିଳିବ। ମାନେ ଯାହାର ଭଲ ୱେଟେଜ୍ ରହିବ ସେ ଭଲ କୋର୍ସ ପାଇବ ବା ଭଲ ବ୍ରାଞ୍ଚ ପାଇବ, ଆଉ ଯିଏ ଖରାପ ମାର୍କ ରଖିଥିବ କି ଖରାପ ୱେଟେଜ୍ ରଖିଥିବ ସେ ଖରାପ କୋର୍ସ ପାଇବ, କମ୍ୟୁନିଟି ସାଇନ୍ସ ଭଳି। ଦେନ୍ ଆମେ ଜାଣିବା ସ୍କୋପ୍ କ'ଣ ରହିଛି ଓୟୁଏଟିରେ। ସ୍କୋପ୍ ଆମର ରହିଛି ଦୁଇ ପ୍ରକାରର, ଗୋଟେ ହେଲା ଆଫ୍ଟର ବିଏସ୍ସି ଆଉ ଗୋଟେ ହେଲା ଆଫ୍ଟର ଏମ୍ଏସ୍ସି। ବିଏସ୍ସିଟା କ'ଣ, ଯେତେବେଳେ ତୁମେ ଏଇ ବ୍ରାଞ୍ଚରେ ପଢ଼ିବ ତାପରେ ତୁମେ ଯଦି କେଉଁ ଜବ୍ କରିବାକୁ ଚାହୁଁଛ ସେଇଟା ହେଉଛି ଆଫ୍ଟର ବିଏସ୍ସି। ଆଉ ତୁମେ ଯଦି ବିଏସ୍ସି ପରେ ପୁଣି ଏମ୍ଏସ୍ସି କରିବ ତାପରେ କ'ଣ କ'ଣ ଜବ୍ ରହିଛି ସେଇଟା ହେଉଛି ଆଫ୍ଟର ଏମ୍ଏସ୍ସି। ଫାର୍ଷ୍ଟ ଆମେ ଦେଖିବା ଆଫ୍ଟର ବିଏସ୍ସି। ବିଏସ୍ସି ପରେ ତୁମର କ'ଣ କ'ଣ ରହିଛି ଜବ୍ ପାଇଁ। ଗୋଟେ ହେଉଛି AAO। AAOଟା ହେଉଛି କ'ଣ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ମାନେ ଏଇଟା ହେଉଛି ସବୁ ଟପ୍ ଟପ୍ ଜବ୍ ଗୁଡ଼ାକ ମୁଁ କହୁଛି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏଥିରେ ମଧ୍ୟ ଦରମା ବହୁତ ଅଧିକ। ତାପରେ ହେଲା AHO, ଗୋଟେ ହେଉଛି କ'ଣ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। ଦେନ୍ ହେଲା AFO, agriculture field officer. ଏଗୁଡ଼ା ସବୁ। ତାପରେ ତ ଆହୁରି କେତେ ରହିଛି ବ୍ରାଞ୍ଚ ସ୍କୋପ୍ କେତେ ରହିଛି, କିନ୍ତୁ ଏଗୁଡ଼ା ହେଉଛି ତୁମର ଟପ୍ ଟପ୍, ମାନେ ଯାହାର କି ମିନିମମ୍ ଦରମା ହେଉଛି କ'ଣ 50ରୁ 60 ହଜାର ଟଙ୍କା ଦରମା ସାଲାରୀ ରହିବ। ଏଗୁଡ଼ା ହେଉଛି ଟପ୍ ଟପ୍ ଜବ୍ ଗୁଡ଼ାକ। ତାପରେ ଆମେ ଜାଣିବା କ'ଣ ନେକ୍ସଟ ସ୍କୋପ୍। ସ୍କୋପ୍ ଗୁଡ଼ାକ ହେଲା ଇଣ୍ଡିଆର। ଏଇ ତିନିଟା ଯେଉଁ କହିଥିଲେ ଏଇଟା ସବୁ ଓଡ଼ିଶାର ସ୍କୋପ୍। ନେକ୍ସଟ ସ୍କୋପ୍ ଆମେ ଜାଣିବା ଇଣ୍ଡିଆ ବେସିସ୍ରେ FCI, Food Corporation of India। Then ହେଲା IFO, Indian Forest Officer। ତାର ନାବାର୍ଡ଼ ଗୋଟେ ଅଛି, NABARD। NABARD ହେଉଛି National Bank for Agriculture Development। ଏଇଟା ହେଉଛି କ'ଣ, ଏଇ ତିନିଟା ହେଉଛି ଆମର ଇଣ୍ଡିଆନ୍ ବେସିସ୍ରେ। ଆଉ ଯେଉଁ ପ୍ରଥମେ ତିନିଟା କହିଥିଲି ସେଇଟା ହେଉଛି ତୁମର ଓଡ଼ିଶା ବେସିସ୍ରେ। ଏଇ ଯେଉଁ ଛଅଟା ତୁମକୁ ଜବ୍ କହିଲି, ଏଇ ଜବ୍ ଗୁଡ଼ାକ ହେଉଛି ତୁମର ସବୁଠୁ ହାଇ କ୍ୱାଲିଟି ଜବ୍ ରହିଛି ମାନେ ଓୟୁଏଟିରେ। ତାପରେ ମଧ୍ୟ ତୁମର ଆହୁରି କେତେ ଗୁଡ଼ିଏ ଜବ୍ ରହିଛି, ତୁମେମାନେ ମଧ୍ୟ ପରେ ମୁଁ ତୁମକୁ କେତେବେଳେ ଜଣେଇଦେବି। ଦେନ୍ ଆମେ ଜାଣିବା ଆଫ୍ଟର ଏମ୍ଏସ୍ସି। ଏମ୍ଏସ୍ସି କରିସାରିଲା ପରେ ତୁମର କ'ଣ କ'ଣ ରହିଛି। ତା ପୂର୍ବରୁ ହେଉଛି ଏଇ ଜବ୍ ଗୁଡ଼ାକ ତୁମକୁ ମୁଁ କହିଲି, ସେଥିପାଇଁ ତୁମର ଗୋଟେ କମନ୍ ଏଣ୍ଟ୍ରାନ୍ସ ହେଉଛି। ସେଇ କମନ୍ ଏଣ୍ଟ୍ରାନ୍ସରେ କେବଳ ଓୟୁଏଟିର ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ହିଁ ଦେଇପାରିବେ। ତୁମେ ଯଦି ଓୟୁଏଟି କରିଥିବ ସେଇଥିପାଇଁ ଏକ୍ଜାମ୍ ଦେଇପାରିବ। ମାନେ ସେଇ କମନ୍ ଏଣ୍ଟ୍ରାନ୍ସର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଓୟୁଏଟି ଷ୍ଟୁଡେଣ୍ଟ ମାନେ ହିଁ କେବଳ ସେଇ ଏକ୍ଜାମ୍ ଗୁଡ଼ିକ ଦେଇପାରିବେ। ଦେନ୍ ଆମେ ଜାଣିବା ଆଫ୍ଟର ଏମ୍ଏସ୍ସି ପରେ ତୁମର କ'ଣ କ'ଣ ସ୍କୋପ୍ ରହିଛି ବା କ'ଣ କ'ଣ ଜବ୍ ରହିଛି। ଫାର୍ଷ୍ଟ ହେଲା ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର।
ଆସିଷ୍ଟାଣ୍ଟ ପ୍ରଫେସର, ତୁମେ ଯେତେବେଳେ MSc କରିବ, ନେଟ୍ଟା କ୍ୱାଲିଫାଏ କଲା ପରେ ଏଇ ଆସିଷ୍ଟାଣ୍ଟ ପ୍ରଫେସର ଜବ୍ଟା ତୁମେ କରିପାରିବ। ଦେନ୍ ହେଲା Food and Agriculture Engineering of IIT, ଏଇଟା ଗେଟ୍ କ୍ୱାଲିଫାଏ କଲା ପରେ, ମାନେ ଆଫ୍ଟର ଗେଟ୍ କ୍ୱାଲିଫାଏ କଲା ପରେ ତୁମେ Food and Agriculture Engineering of IIT ଜବ୍ଟା କରିପାରିବ। ତାପରେ ହେଲା Agriculture Research Scientist, Agriculture Research Scientist ବା ARS, ଏଇଟା ହେଉଛି ତୁମର କ'ଣ ଆଫ୍ଟର MSc ପରେ ଏଇ ଭଲ ଜବ୍ ରହିଛି। ତା ବାଦ ମଧ୍ୟ ଆହୁରି କେତେ ଅଲଗା ଜବ୍ ରହିଛି। ଦେନ୍ ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଡିଟେଲ୍ସରେ ଜଣାଇ ଦେଉଛି। ବ୍ରାଞ୍ଚ ଭିତରେ ଆମର ରହିଲା veterinary science, agriculture, horticulture, BTech, ବିଟେକ୍ଟା ହେଉଛି agriculture engineering, forestry, fishery, community science। ଆଉ ଡିମାଣ୍ଡ ଅନୁସାରେ ଫାଷ୍ଟ ରହିବ ଭେଟେନାରୀ ସାଇନ୍ସ, ସବୁଠୁ ଶେଷରେ ଡିମାଣ୍ଡ ରହିବ କମ୍ୟୁନିଟି ସାଇନ୍ସର। ଦେନ୍ ସ୍କୋପ୍ କ'ଣ ରହିଛି? ସ୍କୋପ୍ ରହିଛି ଗୋଟେ ହେଲା ଆଫ୍ଟର BSc, first ହେଲା କ'ଣ BSc ପରେ ହେଲା AAO, Assistant Agriculture Officer, AHO, Assistant Horticulture Officer, AFO, Agriculture Field Officer। Then ହେଲା FCI, Food Corporation of India, IFO, Indian Forest Officer, NABARD, National Bank for Agriculture Development। ଏଥିପାଇଁ ତୁମର ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ସେଥିରେ କେବଳ ଓୟୁଏଟିର ଷ୍ଟୁଡେଣ୍ଟ ମାନେ ହିଁ ଦେଇପାରିବେ। ଆଉ ଦେଲା ପରେ ତୁମେ ଯଦି ସେଥିରେ କ୍ୱାଲିଫାଏ କରିବ, ତାହେଲେ ଏଇ ଜବ୍ ଗୁଡ଼ାକ ପାଇପାରିବ। ଦେନ୍ ହେଲା ଆମର ଆଫ୍ଟର MSc, MSc ପରେ କ'ଣ କ'ଣ ଜବ୍ ରହିଛି? ଫାର୍ଷ୍ଟ ହେଲା ଆସିଷ୍ଟାଣ୍ଟ ପ୍ରଫେସର, ଏଇଟା ନେଟ୍ କ୍ୱାଲିଫାଏ କଲା ପରେ, ଆଫ୍ଟର ନେଟ୍। ତାର ହେଲା Food and Agriculture Engineering of IIT, ଏଇଟା ଗେଟ୍ କ୍ୱାଲିଫାଏ କଲା ପରେ। ତାପରେ ହେଲା ଏଗ୍ରିକଲଚର ରିସର୍ଚ୍ଚ ସାଇଣ୍ଟିଷ୍ଟ, ARS, ଏଇଟା ହେଉଛି ତୁମର ଆଫ୍ଟର MSc course. ଦେନ୍ ଆମେ ଜାଣିବା ଓୟୁଏଟିରେ ୱେଟେଜ୍ କେମିତି କାଲକୁଲେସନ୍ କରାଯାଏ ଆଉ କେତେ ମାର୍କ ରଖିଲେ ତୁମେ ଓୟୁଏଟିରେ ଏଣ୍ଟ୍ରାନ୍ସରେ ତାହେଲେ ତୁମେ OUAT ପାଇପାରିବ, ତା ସହିତ କ୍ୟାରିୟର ମାର୍କ ମଧ୍ୟ କେତେ ରହିଥିଲେ ତୁମେ ଓୟୁଏଟିଟା ପାଇପାରିବ। ଦେନ୍ ଆମେ ଜାଣିବା ଡିଟେଲ୍ସରେ। ଯଦି ଏଇ ୱେଟେଜ୍ କାଲକୁଲେସନ୍କୁ ତୁମେ ସହଜରେ ବୁଝିପାରିବ, ତେବେ ଜାଣିପାରିବ ଯେ ଏଣ୍ଟ୍ରାନ୍ସରେ କେତେ ମାର୍କ ରଖିଲେ ତୁମେ ଓୟୁଏଟିରେ କ୍ୱାଲିଫାଏ ହୋଇପାରିବ। ତେଣୁ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଁ ତୁମକୁ ୱେଟେଜ୍ଟା କେମିତି କାଲକୁଲେସନ୍ କରାଯାଏ ତା ବିଷୟରେ ଜଣେଇବି, ଦେନ୍ ଗୋଟେ ଏକ୍ଜାମ୍ପଲ୍ ଦେଇକି ମଧ୍ୟ କହିବି ସେଇଟା କେମିତି ବାହାରୁଛି, ତୁମେ ଯଦି ଜାଣିପାରିବନି କେମିତି ବାହାରୁଛି। ଦେନ୍ ତାର ଲାଷ୍ଟକୁ ଗୋଟେ ଫର୍ମୁଲାଟେ କହିବି, ଯେଉଁଥିରେ କି ୱେଟେଜ୍ଟା ପୁରା ସହଜରେ ବାହାରି ପଡ଼ୁଥିବ। ଦେନ୍ ଆମେ ଓୟୁଏଟିରେ କଟ୍ ଅଫ୍ କେତେ ଯାଉଛି ତା ବିଷୟରେ ମଧ୍ୟ ଜାଣିବା, ମାନେ କେତେ ୱେଟେଜ୍ ରଖିଲେ ତୁମେ ଓୟୁଏଟିରେ ଗୋଟେ ସିଟ୍ ପାଇପାରିବ ତା ବିଷୟରେ ମଧ୍ୟ ଶେଷରେ ଜାଣିବା। ଫାଷ୍ଟ ହେଲା ଓୟୁଏଟିରେ ତୁମର ଯଦି ୱେଟେଜ୍ କାଲକୁଲେସନ୍ କରିବ, ତୁମର ତିନିଟା ଜିନିଷ ଉପରେ ନିର୍ଭର କରେ। ଫାଷ୍ଟ ହେଲା 10thର ମାର୍କ, ଦେନ୍ 12thର PCM ବା PCBର mark, physics, chemistry, mathematics or physics, chemistry, biology, ଏଇ ତିନିଟାର ମାର୍କ ନହେଲେ ଏଇ ତିନିଟାର ମାର୍କ, ସେଇଟା ଉପରେ ନିର୍ଭର କରେ। ଯେଉଁ ମାର୍କଟା ତୁମର ଅଧିକ ଥିବ, PCMଟା ହିସାବ କରି ଯଦି ଅଧିକ ହେଉଛି ତାହେଲେ ସେଇଟାକୁ ତୁମେ କାଲକୁଲେସନ୍ କରିବ, ଯଦି PCBଟା ଅଧିକ ହେଉଛି ତାହେଲେ ସେଇଟାକୁ କାଲକୁଲେସନ୍ କରିବ। ମାନେ 12th mark, PCM ବା PCBର ମାର୍କ, ଦେନ୍ ହେଲା ଓୟୁଏଟିର ଏଣ୍ଟ୍ରାନ୍ସ ମାର୍କ, ଏଇ ତିନିଟା ଉପରେ ତୁମର ୱେଟେଜ୍ଟା ନିର୍ଭର କରେ। ଗୋଟେ ହେଲା 10thର ମାର୍କ, ଦେନ୍ 12thର PCM ବା PCBର ମାର୍କ, ତାର ଓୟୁଏଟିର ଏଣ୍ଟ୍ରାନ୍ସ ମାର୍କ। ଏଇଟା କେମିତି ଜାଣିବ? ଫାର୍ଷ୍ଟ ହେଲା 10th ମାର୍କର 25% ତୁମେ ବାହାର କରିଦେବ, 10thର ଟୋଟାଲ୍ ଯେତେ ମାର୍କ ଥିଲା ତାର 25% ବାହାର କରିଦେବ। ଦେନ୍ 12thର PCM ବା PCB ମାର୍କର 25% ବାହାର କରିବ। ଯଦି ତୁମର PCMରେ ଅଧିକ ରହିଛି, ତାହେଲେ ଅଧିକ ମାର୍କ ହେଉଛି PCB ଠୁ, ତାହେଲେ ତୁମେ PCMର 25% ବାହାର କରିବ। ଦେନ୍ ତୁମର OUAT mark entrance ମାର୍କର 50%, OUAT ତୁମର ଟୋଟାଲ୍ ଆମର 200 ମାର୍କ ରହୁଛି, ସେଥିରୁ ଯେତିକି ମାର୍କ ରହିଲା ତାର 50% ବାହାର କରିବ। ଦେନ୍ ତିନିଟାକର ସମ୍ କରିଦେବ, ମାନେ ଟୋଟାଲ୍ ଉପରେ ୱେଟେଜ୍ଟା ହେଉଛି କ'ଣ 10thର ପରସେଣ୍ଟେଜ୍ 25%, 10thର ଟୋଟାଲ୍ 25% ପ୍ଲସ୍ 12thର PCM ବା PCBର 25% ପ୍ଲସ୍ OUAT entrance ମାର୍କର 50%, ଏଇଟା ହେଉଛି ତୁମର ୱେଟେଜ୍। ଦେନ୍ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ହେଉଛି କ'ଣ, ଫାର୍ଷ୍ଟ ତୁମର ଯଦି ରହିଲା 10thରେ 600ରୁ 514 ରହିଛି, 600ରୁ 514 ରହିଲା ମାନେ ତାର 1ରୁ କେତେ ରହିବ? 514 ବାଇ 600। ତାର 25ରୁ କେତେ ରହିବ? 514 ବାଇ 600 ଗୁଣନ 25, ସେଇଟା ହେଉଛି ତାର 25%। ମାନେ 25% ମାନେ ହେଉଛି 514 ବାଇ 600 ଇଣ୍ଟୁ 25, ଏଇଟା ଆମର ହେଲା 21.4, 21.4 ଆମର ହେଲା କ'ଣ 10thର ତାର 25%ଟା। ଦେନ୍ ବାହାର କରିବ 12thର ପରସେଣ୍ଟେଜ୍ PCM ବା PCBରେ। ଥରେ ଆମେ ନେବା PCM, ଫିଜିକ୍ସରେ ଜଣଙ୍କର ଥରେ ରହିଲା 100ରୁ 92, କେମିଷ୍ଟ୍ରିରେ 100ରୁ 90, ମ୍ୟାଥମେଟିକ୍ସରେ 100ରୁ 92 ଯଦି ରହିଛି, ତାହେଲେ ଆମେ PCMର 25%ଟା କେମିତି ବାହାର କରିବା? ଟୋଟାଲ୍ ଉପରେ ତୁମର 300ରୁ କେତେ ରହିଲା? ଏଇ ତିନିଟାକ ସବଜେକ୍ଟର ସମ୍ ହେଉଛି କେତେ? 300। 300ରୁ ଟୋଟାଲ୍ ରହିଲା 274। 300ରୁ 274 ମାନେ ଆର 25%ଟା କେତେ ହେବ? 274 ବାଇ 300 ଗୁଣନ 25, ଏମିତି ହେଇକି ତୁମର 22.83 ବାହାରୁଛି। 22.8 and 3 ଏଇଟା ବାହାରୁଛି ତୁମର ଟୋଟାଲ୍ କ'ଣ 12thର PCMରେ 25% ଏତିକି ବାହାରୁଛି। ଦେନ୍ ହେଲା OUAT entrance. OUAT ଏଣ୍ଟ୍ରାନ୍ସରେ ତୁମର ଟୋଟାଲ୍ 200 ମାର୍କର କୋଶ୍ଚିନ୍ ପଡ଼ୁଛି। 200 ମାର୍କରେ ମନେକର ତୁମର 120 ଅଛି, 200 ମାର୍କରୁ 120ଟା ଅଛି, ତାର 25%, 200ରୁ ତୁମର 120 ରହିଲା ମାନେ 50ରୁ କେତେ ରହିବ? 120 ବାଇ 200 ଗୁଣନ 50, ଏଇଟା ହେଉଛି ତା 50%। ଏମିତି ହେଇ କ'ଣ 30 ବାହାରିଲା, ମାନେ 30 ବାହାରିଲା ଟୋଟାଲ୍ ଉପରେ ତୁମର। ତାହେଲେ ୱେଟେଜ୍ଟା କେତେ ହେବ? ଏମିତି ହେଇକି ତୁମର ୱେଟେଜ୍ଟା କେତେ ହେଲା? ମାନେ 10thର 25%ଟା କେତେ ହେଲା? 21.41।
ଟୁଏଲ୍ଥର 25% PCM, PCMରେ କେତେ ହେଲା? 22.83। ତାପରେ ଏଣ୍ଟ୍ରାନ୍ସ ମାର୍କର 50% କେତେ ହେଲା? 30। ଏମିତି ଟୋଟାଲ୍ ତୁମର 74.24 ବାହାରୁଛି। ମାନେ ଟୋଟାଲ୍ ୱେଟେଜ୍ଟା ଏମିତି କାଲକୁଲେସନ୍ କରାଯାଏ। ତାପରେ ଆମେ ଗୋଟେ ଫର୍ମୁଲା ଜାଣିବା କେଉଁଥିରେ କି ମାନେ ପୁରା ୱେଟେଜ୍ଟା ସହଜରେ ପୁରା ବାହାରି ଯାଉଥିବ। ୱେଟେଜ୍ is equal to ଟେନ୍ଥର percentage, ତୁମର ଟେନ୍ଥରେ କେତେ ପରସେଣ୍ଟେଜ୍ ଜାଣିଛ ସେଇଟା ବାଇ 4, ପ୍ଲସ୍ ଟୁଏଲ୍ଥର PCM ବା PCBର ପରସେଣ୍ଟେଜ୍ ବାଇ 4, ପ୍ଲସ୍ ଏଣ୍ଟ୍ରାନ୍ସ ମାର୍କର, ମାନେ ପରସେଣ୍ଟ ନୁହଁ, କେବଳ ଏଣ୍ଟ୍ରାନ୍ସ ମାର୍କରେ କେତେ ରହିଲା ବାଇ 4। ଏଇଟା ହେଉଛି ତୁମର ଟୋଟାଲ୍ ଉପରେ ସହଜ ଉପାୟରେ ୱେଟେଜ୍ଟା କେମିତି କାଲକୁଲେସନ୍ କରିବ, ଏମିତି ତୁମେ ହିଁ ବାହାର କରିପାରିବ। ଦେନ୍ ଆମେ ଜାଣିବା ତୁମେମାନେ କେତେ ୱେଟେଜ୍ ରଖିଲେ ତୁମେ ଯେକୌଣସି ଗୋଟେ ସିଟ୍ ହେବ ଓୟୁଟିରେ, ମାନେ ପାଇପାରିବ, ସିଲେକ୍ଟ ହେଇପାରିବ ଓୟୁଟିରେ। ଫାର୍ଷ୍ଟ ହେଲା ଓୟୁଟିରେ ଆମେ ମାନେ ଦୁଇ ପ୍ରକାର ସିଟ୍ ରହିଛି, ଗୋଟେ ହେଲା ଜେନେରାଲ୍ ସିଟ୍ ଆଉ ଗୋଟେ ହେଲା କଷ୍ଟ ସେୟାରିଂ ସିଟ୍। କଷ୍ଟ ସେୟାରିଂ ସିଟ୍ଟା କ'ଣ ନା, ଯେଉଁ ତୁମେ ଜେନେରାଲ୍ ସିଟ୍ରୁ ତୁମର ଆହୁରି ଅଧିକ ଟଙ୍କା ଖର୍ଚ୍ଚ ହେବ କଷ୍ଟ ସେୟାରିଂ ସିଟ୍ରେ। ମନେକର ତୁମର 50,000 ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି ଜେନେରାଲ୍ ସିଟ୍ରେ, ତେବେ ତୁମର କଷ୍ଟ ସେୟାରିଂ ସିଟ୍ରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ତାର ଡବଲ୍ ଖର୍ଚ୍ଚ ହେବ କହିବାକୁ ଗଲେ କଷ୍ଟ ସେୟାରିଂ ସିଟ୍ରେ। ତେଣୁ ତୁମେମାନେ ଯଦି ଜେନେରାଲ୍ ସିଟ୍ରେ ପାଇବା ପାଇଁ ଚାହୁଁଛ, ତେବେ ତୁମେ 73% ୱେଟେଜ୍ ଉପରେ ରଖିଲେ ଯାଇକି ତୁମେ ଜେନେରାଲ୍ ସିଟ୍ରେ ଯେକୌଣସି ଗୋଟେ ସିଟ୍ ହେଇପାରିବ। ଆଉ ତୁମେ ଯଦି କଷ୍ଟ ସେୟାରିଂ ସିଟ୍ରେ ପାଇବା ମଧ୍ୟ ଚାହୁଁଛ, ତେବେ ତୁମେ 68% ପରେ ଯଦି ୱେଟେଜ୍ ରଖୁଛ, ତାହେଲେ ତୁମେ ପାଇପାରିବ। ଆଉ ଯଦି ତୁମେ ଆଉ କୌଣସି ଇନଫର୍ମେସନ୍ ଚାହୁଁଛ କି କୌଣସି କ୍ଲାସ୍ ପାଇଁ ଚାହୁଁଛ, ତେବେ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.